ଆମେ ଡ୍ୟୁଟିରୁ ଆସିକି କେତେ କଷ୍ଟ କରିବାକୁ ପଡ଼ୁଛି। ଡ୍ୟୁଟିରୁ ଆସିକି ବି ରୋଷେଇ କରି ଖାଇବାକୁ ପଡ଼ୁଛି। ଆଉ ବାକି ଘରେ ଆଜିକାଲି ଝିଅ ଯିଏମାନେ ବାହା ହେଇକି ଯାଉଛନ୍ତି ନା, ସବୁ ଝିଅ ନୁହଁ, ସମସ୍ତେ ଭଲ ଅଛନ୍ତି। କିଛିଟା ଝିଅ ବହୁତ ବଦମାସ କରୁଛନ୍ତି। ଯାଇ ଶାଶୁ ଘରେ ଗଲା ପରେ ଏଠି ହଁ ରୋଷେଇ ମୋତେ କରିବାକୁ ପଡ଼ୁଛି, ମୋତେ ଏମିତି ହେଲା, ମୋତେ ଗରମ ହେଲା। Hi friends, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଡ୍ୟୁଟିରୁ ଆସିଲା ପରେ ମନ ଗୋଟା କ'ଣ ହେଲା, ଭାବିଲି ଆଜି ଟିକେ ଚିକେନ୍ ଖାଇବା। ଓକେ, ତ ତାପରେ ମୁଁ ଗଲି ମାର୍କେଟ ଗଲି, ଯାଇକି ଚିକେନ୍ ନେଇକି ଆସିଲି। ଓକେ, ତ ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ତ ଆପଣମାନେ ଜାଣିପାରିବେ ଚିକେନ୍ଟା ଆମର ଓଡ଼ିଶା ଚିକେନ୍ ବା ଓଡ଼ିଆ ଚିକେନ୍ କେମିତି କ'ଣ ହେଉଛି, ଆଉ ବ୍ୟାଚଲର୍ ମାନେ ବେସିକାଲି କେମିତି କ'ଣ ରୋଷେଇ କରୁଛନ୍ତି। ତ ଆମେ ଟିକେ ଆଜି ମୁଁ ଭାବିଲି ଆଜି ଟିକେ ମୁଁ ଆପଣମାନଙ୍କୁ ଚିକେନ୍ କରିକି ଦେଖେଇବି। ଓକେ, ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଓକେ, ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ ବର୍ତ୍ତମାନ ମୁଁ କଢ଼େଇ ବସେଇଲି। କଢ଼େଇ ଟିକେ ଗରମ ହେଲା ପରେ ତେଲ ପକାଇଦେବା ଆମେ।
ତେଲ ପକାଇଲା ପରେ ଟିକେ ଟାଇମ୍ ଛାଡ଼ିଦେବା। ତେଲ ଗରମ ହେଲେ ଆମେ ଆଳୁ ଯାହା ବି ଧୋଇ ଧାଇକି କାଟିକି ରଖିଥିବା ତାକୁ ପକାଇଦେବା। ଆଳୁକୁ ଭଲ ଭାବେ ଭାଜିବା। ଭାଜି ସାରିଲା ପରେ ଆଳୁକୁ ଆମେ ଗୋଟେ ଜାଗାରେ କାଢ଼ିକି ରଖିବା। ଯେତେବେଳେ ଚିକେନ୍ କଷେଇ ସାରିବା ତା ଦେହରେ ପକାଇବା। ତ ବର୍ତ୍ତମାନ ପାଇଁ ମୁଁ ସେଇ ତେଲରେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜ ଟିକେ ଜରିଗଲା ପରେ ତା ଉପରେ ଆମେ କ'ଣ ପକାଇବା ନା, ଯେଉଁ ଅଦ୍ରକ ଆଉ ରସୁଣର ଯେଉଁ ପେଷ୍ଟ ଅଛି ନା, ତାକୁ ଆମେ ପକାଇବା। ବର୍ତ୍ତମାନ ମୁଁ ପିଆଜ ଟିକେ ଭାଜିବି। ଟିକେ ଯେତେ ଟିକେ ପିଆଜ ଭଜା ହେବ, ଟିକେ ଲାଲ କଲର୍ କଲେ ଟିକେ ତରକାରୀର ବି କଲର୍ ପଳେଇ ଆସିବ। ତ ବର୍ତ୍ତମାନ ମୁଁ ପିଆଜ ଦେଖ ବଢ଼ିଆ ରକମ ଭାଜିଦେଲି। ତାପରେ ଅଦା ରସୁଣ ଯାହା ବି ମୁଁ ପେଷ୍ଟ କରି ରଖିଥିଲି ତାକୁ ବର୍ତ୍ତମାନ ମୁଁ ପକାଇଦେଲି। ପକାଇ ସାରିଲା ପରେ ଆକୁ ବି ଟିକେ ଭଲ ଭାବରେ ଆମେ ଟିକେ ଜାରି ନେବା। ଆକୁ ମୁଁ ଟିକେ ଜାରି ନେଲା ପରେ ଯାଇକି ତାପରେ ଯାଇକି ମୁଁ କ'ଣ କରିବି, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ପ୍ରଥମେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ କ'ଣ କରିବି ନା, ଟିକେ ଲଙ୍କା ଗୁଣ୍ଡ ଆଣିକି ମଧ୍ୟ ପକାଇଦେବି। ଓକେ, ତ ଆପଣମାନେ ଦେଖିପାରୁଥିବେ ମୁଁ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଟିକେ ମିକ୍ସ କଲା ପରେ ଟିକେ ପାଣି ଦେଇକି ତାକୁ ଜାରିଦେବା। ଜାରିଦେଲା ପରେ ତା ଦେହରେ ଆମେ ଯେଉଁ ଟମାଟର କାଟିକି ରଖିଥିବା, ଟମାଟର ଆପଣ ଯେତେ ଚିକେନ୍ ନେବେ ସେଇ ହିସାବରେ ଆପଣମାନେ ଇଏ କରିକି ଆପଣଙ୍କ ହିସାବରେ ପକାଇବେ। ଟିକେ ଲୁଣ ପକାଇକି ମସଲାକୁ ଭଲ ଭାବରେ ଆମେ ଟିକେ କଷିଦେବା। ଠିକ୍ ଅଛି, ଯେତେବେଳେ ମସଲାକୁ କଷି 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 ପୁରା ଜରିଯିବ ମସଲାଟା, ତାପରେ ଆମେ ଚିକେନ୍ ଧୋଇ ଧାଇକି ଯେଉଁ ରଖିଥିବା ତାକୁ ଆମେ ସେଥିରେ ପକାଇଦେବା। ସେଥିରେ ପକାଇ ସାରିଲା ପରେ ଆମେ ସେ ଚିକେନ୍ଟାକୁ କ'ଣ କରିବା ନା କଷିବା। ସେ ଯେଉଁ ମସଲା ଯେଉଁ ମୁଁ କରିଥିଲି, ତ ତା ଦେହରେ ତାକୁ ଆମେ କଷିବା। କଷିଲା ପରେ ଚିକେନଟାକୁ କଷି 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 ଯେତେବେଳେ ସ୍ୱାଦ ପଳେଇ ଆସିବ ଟିକେ, ସେଇ ସ୍ୱାଦ ଆସିଲା ପରେ ତାପରେ ଯାଇ ଆମେ ଏ ଯେଉଁ ଆଳୁ କାଟିକି ରଖିଥିବା ନା, ସେ ଆଳୁଟାକୁ ଆମେ ତା ଦେହରେ ପକାଇ ଦେଇକି ଆଉ ଥରେ କଷିବା। ଆଳୁକୁ ଆଗରୁ ପକାଇ ଦେଇକି କଷିବେନି, କାରଣ ଆମେ ଭାଜିଛନ୍ତି ଯେହେତୁ, ତ ସେ ଅଧିକ ନରମ ହେଇଯିବ। ସେଥିପାଇଁ ଆଳୁକୁ ଟିକେ ଚିକେନଟା ହେଇଗଲା ପରେ ଆମେ ଆଳୁକୁ
ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଆମର ରେଡ଼ି। ଓକେ, କଷା ସରିଲାଣି, ଆଉ ଟିକେ ଖାଲି ସିଝିବ। ସିଝିଲା ପରେ ଖାଲି ଟିକେ ସିଝିଲା ପରେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେଲେ ତାପରେ ଆମର ଚିକେନ୍ ରେଡ଼ି ହେବ। ଆପଣମାନେ ଦେଖିକି କୁହନ୍ତୁ ଚିକେନଟା କେମିତି ହେଇଛି। ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଯଦି ଚିକେନଟା ଭଲ ହେଇଥିବ। ଓକେ, କାରଣ ଆମେ ଚାଖିବା ଠାରୁ ଦେଖିକି କହି ହେଇଯିବ ଗୋଟେ ଜିନିଷ ଭଲ ହେଇଛି ଖରାପ ହେଇଛି ପ୍ରାୟ ଜିନିଷ। ଓକେ, ତ ସେଇ ହିସାବରେ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଓକେ, କଷେଇଲା ବେଳେ ଟିକେ କଷା କାଢ଼ି ଖାଇବାକୁ ବହୁତ ମଜା ଲାଗେ। ମୁଁ ତ ଯେତେବେଳେ ଚିକେନ୍ କରିବି ମାନେ ପାଣି ଦେବା ଆଗରୁ ଟିକେ କଷାଟା ମୁଁ ଟିକେ କାଢ଼ିଦିଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜିନିଷ କାଢ଼ି ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ଓକେ, ଠିକ୍ ଅଛି, ଗୋଟେ ଜିନିଷ ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ଓକେ, ଟେଷ୍ଟ ଦେଖିବା। ଟେଷ୍ଟ କରିସାରିଲା ପରେ ଆକୁ ପାଣି ଦେଇକି ବସେଇଦେବା, ଫୁଟିଲେ ବରାବର ଖାଇବା। ଠିକ୍ ଅଛି, ଦେଖ ଆମେ ଡ୍ୟୁଟିରୁ ଆସିକି କେତେ କଷ୍ଟ କରିବାକୁ ପଡ଼ୁଛି। ଡ୍ୟୁଟିରୁ ଆସିକି ବି ରୋଷେଇ କରି ଖାଇବାକୁ ପଡ଼ୁଛି। ଆଉ ବାକି ଘରେ ରହିକି ବି ଆଜିକାଲି ଝିଅ ଯିଏମାନେ ବାହା ହେଇକି ଯାଉଛନ୍ତି ନା, ସବୁ ଝିଅ ନୁହଁ, ସମସ୍ତେ ଭଲ ଅଛନ୍ତି। କିଛିଟା ଝିଅ ବହୁତ ବଦମାସ କରୁଛନ୍ତି। ଯାଇ ଶାଶୁ ଘରେ ଗଲା ପରେ ଏଠି ହଁ ରୋଷେଇ ମୋତେ କରିବାକୁ ପଡ଼ୁଛି, ମୋତେ ଏମିତି ହେଲା, ମୋତେ ଗରମ ହେଲା, ବେରାଟା କ'ଣ ଷ୍ଟୋରି ଶୁଣାଉଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ସ୍ୱାମୀମାନେ ବାହାରେ କେମିତି କ'ଣ ମାନେ ଜବ୍ କରିକି ବି ଡ୍ୟୁଟିରୁ ଆସିକି ନିଜେ ରୋଷେଇ କରି ଖାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ କମେଣ୍ଟ କରିବେ। ଓକେ, ମୁଁ ଯେଉଁଟା କହିଲି ସେଇଟା ଠିକ୍ କି ଭୁଲ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଓକେ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଚିକେନ୍ ରେଡ଼ି। ଓକେ, ପାଣି ଦେଇକି ବସେଇଦେବି, ତାପରେ ଆମେ ଖାଇବୁ। ଠିକ୍ ଅଛି, ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ସାଥିରେ।